ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 12 ତାରିଖ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ବିଳାସପୁରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, ଟଳିଲା ବଡ଼ ଦୁର୍ଘଟଣା। ସୂଚନା ଅନୁସାରେ ଆଉ ଏକ ରେଳ ଦୁର୍ଘଟଣା ଟଳିଲା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। ଛତିଶଗଡ଼ ବିଳାସପୁରରୁ ଏକ ପାସେଞ୍ଜର ମେମୁ ଟ୍ରେନ୍ ଜୟରାମନଗରକୁ ଆସୁଥିବା ବେଳେ ସମାନ ଟ୍ରାକ୍ରେ ଆରପଟୁ ଏକ ମାଲବାହୀ ଟ୍ରେନ୍ ଆସୁଥିଲା। ସମାନ ଟ୍ରାକ୍ରେ ଦୁଇଟି ଯାକ ଟ୍ରେନ୍ ଆସୁଥିବା ବେଳେ ଉଭୟ ଅଟକି ଯାଇଛନ୍ତି। ଏନେଇ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ରେଳବାଇ କହିଛି, ବିଳାସପୁରରୁ ଜୟରାମନଗର ମଧ୍ୟରେ ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ କାର୍ଯ୍ୟ କରେ। ଏହାଦ୍ୱାରା ଦୁଇ ଷ୍ଟେସନ ଭିତରେ ଗୋଟିଏ ଦିଗରେ ଗୋଟିଏ ଟ୍ରାକ୍ରେ ବିଭିନ୍ନ ସିଗ୍ନାଲ ଅନୁସାରେ ଏକାଧିକ ଟ୍ରେନ୍ ଯାତାୟାତ କରିପାରିବ। ଦୁଇଟି ରେଳ ଭିତରେ ଅତି କମ୍ରେ 150 ମିଟର ଦୂରତା ରଖାଯାଇପାରିବ। ଅର୍ଥାତ୍ ଗୋଟିଏ ଟ୍ରେନ୍ ପଛରେ ଅତି କମ୍ରେ 150 ମିଟର ଦୂରରେ ଆଉ ଏକ ଟ୍ରେନ୍ ରହିପାରିବ। ଘଟଣାରେ କୌଣସି ମୃତାହତ ହୋଇନଥିବା ରେଳବାଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଭୁଶୁଡ଼ିଲା ହକି ଖେଳାଳିଙ୍କ 40 ଫୁଟ ଉଞ୍ଚ ପ୍ରତିମୂର୍ତ୍ତି। ସୂଚନା ଅନୁସାରେ ଭୁଶୁଡ଼ିଗଲା 40 ଫୁଟର ହକି ପ୍ରତିମୂର୍ତ୍ତି। ସାମାନ୍ୟ ପବନରେ 40 ଫୁଟର ହକି ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିଛି। ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ନିର୍ମାଣ ହୋଇଥିଲା ଏହି ହକି ପ୍ରତିମୂର୍ତ୍ତି। ସାଜିଥିଲା ହକିର ପ୍ରତୀକ। ସେହି ହକିର ପ୍ରତିମୂର୍ତ୍ତି ଟିକିଏ ପବନରେ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ଲୋକେ ପ୍ରଶାସନକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ, ସମୂହ ଦଶାହ ପାଳିଲେ ବାହାନାଗାବାସୀ। ସୂଚନା ଅନୁସାରେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଛି 10 ଦିନ। ସମ୍ପର୍କୀୟ ମୃତଦେହ ଚିହ୍ନଟ କରି ଘରକୁ ନେଇଯାଇଥିବା ଅନେକ ଶୋକସନ୍ତପ୍ତ ପରିବାର ଆଜି ଘରେ ପାଳୁଥିଲେ ଦଶାହ। ହେଲେ ଯେଉଁ ମୃତଦେହ ଗୁଡ଼ିକ ଏବେ ବି ଶବଗୃହରେ ପଡ଼ି ରହିଛନ୍ତି ନିଜ ସମ୍ପର୍କୀୟଙ୍କ ଅପେକ୍ଷାରେ, ସେମାନଙ୍କର ଦଶାହ କରିବ କିଏ? ସେହି କଥା ଭାବି ଭାବି ଆଜି ବାହାନଗା ପାଳିଛି ସାମୂହିକ ଦଶାହ ଓ ମୁଣ୍ଡନ କାର୍ଯ୍ୟକ୍ରମ। ରେଳ ଦୁର୍ଘଟଣାରେ ଦିବଂଗତ ଯାତ୍ରୀଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଆୟୋଜନ କରାଯାଇଛି 3 ଦିନିଆ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। 10 ଦିନ ତଳେ ଦୁର୍ଘଟଣାସ୍ଥଳରେ ଅସଂଖ୍ୟ ଦୁର୍ଗତଙ୍କ ଲାଗି ସାଜିଥିଲେ ଦେବଦୂତ। ଆଉ ଆଜି ପୋଖରୀ ତୁଠରେ ଦିବଂଗତ ଯାତ୍ରୀଙ୍କ ଲାଗି ସାଜିଛନ୍ତି ଆତ୍ମୀୟ ସ୍ୱଜନ। ରକ୍ତର ସମ୍ପର୍କ ନଥାଇ ବି ଅଜଣା ଅଚିହ୍ନା ମୃତକଙ୍କ ଆତ୍ମାର ସଦ୍ଗତି ଲାଗି କରିଛନ୍ତି ଦଶାହ କ୍ରିୟାକର୍ମ। ବାହାନଗାବାସୀଙ୍କ ମହାନତାର ଆଉ ଏକ ନିଆରା ନଜିର ଆଜି ଦେଖିବାକୁ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, 15 ତାରିଖ ଯାଏଁ ମଣିପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ସୂଚନା ଅନୁସାରେ ହିଂସା ପ୍ରଭାବିତ ମଣିପୁରରେ ଶାନ୍ତି ଫେରିପାରୁନି। ଅକାଳରେ ବହୁ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ହିଂସାରେ ଅନେକ ସାଧାରଣ ନାଗରିକଠାରୁ ନେଇ ସୁରକ୍ଷାକର୍ମୀଙ୍କ ଯାଏଁ ମୃତ୍ୟୁ ହେଲାଣି। ସ୍ଥିତି ସ୍ୱାଭାବିକ ହୋଇନଥିବାରୁ ମଣିପୁର ସରକାର ଆଉ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବ୍ୟାନ୍ କରିଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଇଣ୍ଟରନେଟ୍ ସେବା ଠପ୍ ରହିବ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ମିଥ୍ୟା ଖବର, ଗୁଜବ ଓ ବିଭ୍ରାନ୍ତକରଣ ସୂଚନା ରୋକିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ମଧ୍ୟରେ ଏପରି ଗୁଜବ ପ୍ରସାର ହେବା ଦ୍ୱାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେଉଛି। ସରକାରଙ୍କ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ଜୁନ୍ 15 ଅପରାହ୍ନ 3ଟା ଯାଏଁ ଇଣ୍ଟରନେଟ୍ ସେବା ଉପରେ କଟକଣା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଲାଗିଲା କଟକଣା, ରଥଯାତ୍ରା ବେଳେ ବଡ଼ ଦାଣ୍ଡରେ କରିପାରିବେନି ଏହି କାମ। ସୂଚନା ଅନୁସାରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବ। ଏହାପରେ ବାହୁଡ଼ା ଯାତ୍ରା ହେବ। ପରେ ପରେ ସୁନାବେଶ, ଅଧରପଣା ନୀତି ଓ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଏହି ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରଥଯାତ୍ରା ସମୟରେ ଯେପରିକି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଏହି ଧାରାରେ ପୁରୀରେ ରଥଯାତ୍ରା ବେଳେ ଡ୍ରୋନ୍ ଉଡ଼ାଣ ଉପରେ ଲାଗିଲା କଟକଣା। ଡ୍ରୋନ୍ ଉଡ଼ାଣ କଟକଣା ନେଇ ଟ୍ୱିଟ୍ ସୂଚନା ଦେଲେ ପୁରୀ ପୋଲିସ। ଟ୍ୱିଟ୍ରେ କୁହାଯାଇଛି, ଶ୍ରୀଜଗନ୍ନାଥଙ୍କ ମନ୍ଦିର ରେଡ୍ ଜୋନ୍ରେ ଯାଉଛି, ତେଣୁ ଡ୍ରୋନ୍ ଉଡ଼ାଣ ମନା। ବିନା ଅନୁମତିରେ କେହି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ତିନି ରଥ ପାଖରେ ଓ ଗୁଣ୍ଡିଚା ମନ୍ଦିର ଉପରେ ମଧ୍ୟ ଉଡ଼ାଣ ମନା। ପୂର୍ବରୁ ନିୟମ ଉଲ୍ଲଂଘନ କରି ୟୁଟ୍ୟୁବରେ ଗିରଫ ହୋଇଛନ୍ତି। ରଥଯାତ୍ରା ବେଳେ ଫଟୋ ଓ ଭିଡ଼ିଓ ପାଇଁ ଏପରି କରାଯିବା ନଜିର ଅଛି। ଯଦି କେହି ନିର୍ଦ୍ଦେଶ ଅମାନ୍ୟ କରନ୍ତି, ଡ୍ରୋନ୍ ରୁଲ୍ ଅନୁସାରେ ଦଣ୍ଡିତ ହେବେ ବୋଲି ଟ୍ୱିଟରରେ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଭଦ୍ରକରେ 5ଟି ସଚିବ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କଲେ ଓ ଜିଲ୍ଲା ପ୍ରଶାସନ କ୍ରୀଡ଼ାବିତ। ସୂଚନା ଅନୁସାରେ ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଆଜି ଅପରାହ୍ନ 3ଟା 45ରେ ହେଲିକପ୍ଟରରେ ଅବତରଣ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପରେ ଜିଲ୍ଲା ପ୍ରଶାସନ, ଜିଲ୍ଲାର କ୍ରୀଡ଼ାବିତ ଓ କ୍ରୀଡ଼ା ସଂଗଠକଙ୍କ ପକ୍ଷରୁ ସଚିବ ଶ୍ରୀ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ସଚିବଙ୍କୁ ନେହେରୁ ଷ୍ଟାଡିୟମ ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ କହିଥିଲେ। ଏକ ଭଲ କ୍ରିକେଟ ଗ୍ରାଉଣ୍ଡ ଓ ଫ୍ଲଡ ଲାଇଟର ସୁବିଧା ପ୍ରଦାନ କରିବାକୁ ସଚିବ ଶ୍ରୀ ପାଣ୍ଡିଆନ ଘୋଷଣା କରିଥିଲେ। ବ୍ୟାଡମିଣ୍ଟନ, ଭଲିବଲ, ବାସ୍କେଟବଲ ଖେଳ ପାଇଁ କ୍ରୀଡ଼ାବିତ ଓ ସଂଗଠନମାନେ ଦାବି କରିବାକୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସବୁ ସୁବିଧା ଯୋଗାଇ ଦେବାକୁ 5ଟି ସଚିବ ଘୋଷଣା କରିଥିଲେ। ପ୍ରାୟ ଅଧଘଣ୍ଟା ପୂର୍ବରୁ ଭଦ୍ରକରେ ପହଞ୍ଚିଥିବାରୁ 5ଟି ସଚିବ ସମସ୍ତଙ୍କୁ କ୍ଷମା ମାଗିବା ସହ ପ୍ରଚଣ୍ଡ ଖରାରେ ଏତେ ସଂଖ୍ୟକ ଖେଳାଳିମାନେ ଉପସ୍ଥିତ ଥିବାରୁ ଏବଂ 19 ବର୍ଷରୁ କମ୍ ବର୍ଷ ବର୍ଗର ପିଲା ଜିଲ୍ଲା ପାଇଁ କୃତିତ୍ୱ ହାସଲ କରିଥିବାରୁ ସଚିବ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ବାହାନଗା ସ୍କୁଲରେ ବିଶ୍ୱଶାନ୍ତି ମହାଯଜ୍ଞ, ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ବାହାନଗାରେ ଚାଲିଛି ବେଦପାଠ। ସୂଚନା ଅନୁସାରେ ଆଜି ବାହାନଗା ସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହା ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ସମେତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ଭୋର 5ଟାରୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ କରାଯିବ। ପରେ ସର୍ବଧର୍ମ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ସାମୂହିକ ବେଦପାଠ, ଦୀପଦାନ କରିବା କାର୍ଯ୍ୟକ୍ରମ ରହିଛି। ବାହାନଗାର ଲୌହ ଦାନବର ନରସଂହାର ଏବେ ବି ଲୋକଙ୍କ ମନରୁ ଯାଇନି। ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆରୋଗ୍ୟ କାମନା କରି ବାହାନଗାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆସନ୍ତାକାଲି ସକାଳେ କଳସ ଶୋଭାଯାତ୍ରା କରାଯିବ। ଅପରାହ୍ନରେ ବିଷ୍ଣୁପୁର ଋତମ୍ଭରା ଆନ୍ତର୍ଜାତିକ ସଂଘ ତରଫରୁ 5008ଟି ଦୀପଦାନ କରାଯିବ। ପରବର୍ତ୍ତୀ ଖବର, 12 ଘଣ୍ଟାରେ ଅତି ଭୀଷଣ ରୂପ ନେବ ବିପର୍ଯ୍ୟୟ। କରାଚି ମୁହାଁ ବିପର୍ଯ୍ୟୟ, ପ୍ରଭାବିତ ହୋଇପାରେ ଗୁଜୁରାଟ। ଉପକୂଳରେ ହାଇ ଆଲର୍ଟ, ପର୍ଯ୍ୟଟକଙ୍କୁ ବେଳାଭୂମି ମନା। ସୂଚନା ଅନୁସାରେ ଆରବ ସାଗରରେ ଆସୁଥିବା ବାତ୍ୟା ଆଗାମୀ 12 ଘଣ୍ଟା ଭିତରେ ଅତି ଭୀଷଣ ବାତ୍ୟାର ରୂପ ଧାରଣ କରିବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହେଉଛି। ଆସନ୍ତା 15 ସନ୍ଧ୍ୟା କିମ୍ବା 16ରେ ଏହା କରାଚିରେ ମାଡ଼ ହେବ। ତେବେ ଏହାର ପ୍ରଭାବ ଗୁଜୁରାଟ ଉପରେ ପଡ଼ିବ। ବାତ୍ୟା ଆସନ୍ତା ରବିବାର କିମ୍ବା ସୋମବାର ଦକ୍ଷିଣ ଗୁଜୁରାଟ ଛୁଇଁ ଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ଏହି ସମୟରେ ପ୍ରବଳ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, 15ରେ ବାତ୍ୟାର ଲ୍ୟାଣ୍ଡଫଲ୍। ଗୁରୁବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ, ସ୍ପଷ୍ଟ ହେଲା ଗତିପଥ। ସୂଚନା ଅନୁସାରେ ଦିନ ଗଡ଼ିବା ସହ ବଢ଼ୁଛି ବାତ୍ୟା ବିପର୍ଯ୍ୟୟର ଭୟାବହତା। ଆଉ ଏକ ସହ ସ୍ପଷ୍ଟ ହୋଇଛି ସମ୍ଭାବ୍ୟ ଗତିପଥ। ଆରବ ସାଗରରେ ଅତି ଭୀଷଣ ବାତ୍ୟା ରୂପ ନେଲା ବାତ୍ୟା ବିପର୍ଯ୍ୟୟ। ପୋରବନ୍ଦରରୁ 480 କିଲୋମିଟର ଦୂରରେ ଅଛି ବାତ୍ୟା। ସେହିପରି ଦ୍ୱାରକାରୁ 530 କିଲୋମିଟର ଦୂରରେ ଅଛି ବାତ୍ୟା। ଗତ 6 ଘଣ୍ଟା ଧରି 9 କିଲୋମିଟର ବେଗରେ ଗତି କରୁଛି। 9 କିଲୋମିଟର ବେଗରେ ଗତି କରୁଥିବା ବାତ୍ୟା ବିପର୍ଯ୍ୟୟ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯଦି ପାଣିପାଗ ବିଭାଗ ଆକଳନ ଅନୁସାରେ ବାତ୍ୟା ବିପର୍ଯ୍ୟୟ ଗତି କରେ, ତାହେଲେ ଏହା ଆସନ୍ତା 15 ତାରିଖ ଗୁରୁବାର ଦିନ ଗୁଜୁରାଟ ଲ୍ୟାଣ୍ଡଫଲ୍ କରିବ। ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ। ପରବର୍ତ୍ତୀ ଖବର, ରଜରେ ଜଳିବ ପୁରା ରାଜ୍ୟ, ଆଜିଠୁ ବଢ଼ିବ ତାପମାତ୍ରା। ସୂଚନା ଅନୁସାରେ ଅସହ୍ୟ କଲାଣି ଟାଇଁ ଟାଇଁ ଖରା। ଆସନ୍ତା 2 ଦିନ ରାଜ୍ୟରେ ହେବ ଅସହ୍ୟ ଖରା। ରଜରେ କୋହଲା ପାଗ ହେଲା ସ୍ୱପ୍ନ। ରଜରେ ସ୍ୱପ୍ନ ହେବ କୋହଲା ପାଗ। ରାତିରେ ଜଳିବ ପୁରା ରାଜ୍ୟ। ଆହୁରି 2 ଦିନ ରାଜ୍ୟବାସୀଙ୍କୁ କଲବଲ କରିବ ତାତି। ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିଲେ ବି କିଛି ସ୍ଥାନରେ 4ରୁ 4 6 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଫଳରେ ଡହଡହ ଖରା ଓ ଅସହ୍ୟ ଗୁଳୁଗୁଳିରେ ପେଶି ହେବେ ରାଜ୍ୟବାସୀ। ଆଗାମୀ 2 ଦିନ ଯାଏଁ ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ପ୍ରଦାନ କରାଯାଇଛି। ଦିନ 11ଟାରୁ 3 ମଧ୍ୟରେ ଅସହ୍ୟ ଖରା ହେବ। ତେଣୁ ଆବଶ୍ୟକ ନଥିଲେ ଏହି ସମୟରେ ଘରୁ ବାହାରକୁ ନ ଆସିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଛୋଟ ପିଲା, ବୟସ୍କ ବ୍ୟକ୍ତି ତଥା ରୋଗାଗ୍ରସ୍ତ ଲୋକେ ଖରାରୁ ଦୂରେଇ ରହିବା ସହ ପର୍ଯ୍ୟାପ୍ତ ପାନୀୟ ଜଳ ପିଇବା ସହ ରହୁଥିବା ସ୍ଥାନକୁ ଥଣ୍ଡା ରଖିବାକୁ ପାଣିପାଗ ବିଭାଗ କହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।